ବିଜେପି ଓ କଂଗ୍ରେସର ଦାବି, ଜାଲ ସାର୍ଟିଫିକେଟ୍ ତଦନ୍ତ ଭାର ଦିଅ ସିବିଆଇକୁ। ବିଜେପି କହିଲା ବିଜେଡି ନେତାଙ୍କ ସଂପୃକ୍ତିରେ ଚାଲିଥିଲା ଫେକ୍ ସାର୍ଟିଫିକେଟ୍ କାରବାର। ବିଜେଡି କଣ ଭଗବାନ, 24 ବର୍ଷ ପରେ ଯିବେ ବଙ୍ଗୋପସାଗର କହିଲେ ମନମୋହନ। କଂଗ୍ରେସ କହିଲା ଘଟଣାର ତଦନ୍ତ ସିବିଆଇ କରୁ। ବିଜେଡି କହିଲା ଧୈର୍ଯ୍ୟ ଧର, ଓଡ଼ିଶା ପୋଲିସ ଠିକ୍ ତଦନ୍ତ କରୁଛି। ଜାଲ ସାର୍ଟିଫିକେଟର ଚେର ଖୋଜି ବାହାର କରିବା ପାଇଁ ସିବିଆଇକୁ ତଦନ୍ତ ଭାର ଦେବାକୁ ଦାବି କଲା ବିଜେପି। ଜାଲ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ବିଜେଡି ସହିତ ଭଲ ସମ୍ପର୍କ ରହିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ପ୍ରମାଣ ସ୍ୱରୂପ ଦେଖାଇଛନ୍ତି ବିଜେଡି ନେତା ମନ୍ତ୍ରୀଙ୍କ ସହ ମନୋଜଙ୍କ ଫଟୋ। ସେପଟେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ସାର୍ଟିଫିକେଟ୍ ଘୋଟାଲା କଥା ପଦାକୁ ଆସିବା ପରେ ମହାଡାକପାଳ ଘଟଣାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ମନମୋହନ କହିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଦୋଷୀଙ୍କ ବିରୋଧରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ହେଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ। ପିଲାଙ୍କ ଜୀବନ ସହିତ ଓ ଭାଗ୍ୟ ସହ ଖେଳାଯାଉଛି ଆଉ ସରକାର ଅନ୍ଧ, ମୂକ ଏବଂ ବଧିର ହୋଇ ବସିଛନ୍ତି। ବିଜେଡି ନେତାଙ୍କ ଯଦି ସମ୍ପୃକ୍ତି ନଥାନ୍ତା, ଏତେ ବର୍ଷ କେମିତି ଫେକ୍ ସାର୍ଟିଫିକେଟ୍ କାରବାର ଚାଲିଲା ଆଉ ସରକାର ଜାଣିଲେନି କାହିଁକି? ମୁଁ ଯଦି ସରକାର ତେବେ ମୁଁ ଜାଣିପାରିବିନି? ଗୁଇନ୍ଦା କଣ ନାହିଁ? ନେଟୱାର୍କ ନାହିଁ? 25ଟି ଏଜେନ୍ସି ଅଛି ଜାଣିବାକୁ ବୋଲି ସେ କହିଛନ୍ତି। ବିଜେଡି କଣ ଭଗବାନ? ଭଗବାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେନି, କିନ୍ତୁ ବିଜେଡି ଉପରେ କଣ ଅସୁବିଧା ଅଛି କି? ଚେର ସିପିଏମ୍ର ବେଙ୍ଗଲଠୁ ଅଧିକ କେଉଁଠି ଲମ୍ବି ନଥିଲା। ସେ 34 ବର୍ଷ ପରେ ବଙ୍ଗୋପସାଗରକୁ ପଳେଇଲା। ଏମାନେ 24 ବର୍ଷ ପରେ ବଙ୍ଗୋପସାଗରକୁ ଯିବେ ବୋଲି ମନମୋହନ କହିଛନ୍ତି।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ। ବିଜେଡି ହେଲେ ବି ବିଜେଡି କ'ଣ ଭଗବାନ ଆସିଗଲେ କି? ଭଗବାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେନି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର କ'ଣ ଅସୁବିଧା ଅଛି? ଶୁଣନ୍ତୁ, ଚେର ତ ସିପିଏମ୍ଠୁ ବେଶୀ, ବେଙ୍ଗଲଠୁ ଅଧିକା କୋଉଠି ଲମ୍ବି ନଥିଲା। ସେ 34 ବର୍ଷ ପରେ ବଙ୍ଗୋପସାଗରକୁ ପଳେଇଲା, ଏମାନେ 24 ବର୍ଷ ପରେ ବଙ୍ଗୋପସାଗରକୁ ଯିବେ।
ସେପଟେ କଂଗ୍ରେସ ମଧ୍ୟ ଫେକ୍ ସାର୍ଟିଫିକେଟ୍ ଘଟଣାର ତଦନ୍ତ ସିବିଆଇ ଦ୍ୱାରା ହେଉ ବୋଲି ଦାବି କରିଛି। ଯେଉଁ ଦଳର ନେତା ଥାଆନ୍ତୁ ନା କାହିଁକି, ତଦନ୍ତ ହେଉ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ସେପଟେ ବିଜେଡି କହିଛି ଓଡ଼ିଶା ପୋଲିସ ଦକ୍ଷ, ଠିକ୍ ଭାବରେ ଓଡ଼ିଶା ପୋଲିସ ତଦନ୍ତ କରୁଛି, ଯେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ପୁରା ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ। କେତେ ଜଣ ଚାକିରି ପାଇଛନ୍ତି, କୋଉ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କୋଉ କୋଉ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିରେ ସପ୍ଲାୟର, ତାର ହେଡ୍ କିଏ, କେତେ ସାର୍ଟିଫିକେଟ୍ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର ମୁଖ୍ୟମନ୍ତ୍ରୀ। ଏ ନେତାମାନଙ୍କ ନହେଲେ ଏତେ ସାହସ ପାଇବ କେମିତି? ଯୋଉ ଦଳର ହଉ, ଯୋଉ ନେତା ହଉ, ମୁଁ ହେଲା କାହିଁ ସିବିଆଇରେ ବାହାରୁଛି, ମତେ ନିଅ, ମୁଁ କିଏ କି? ଆଇନ ଆଗରେ କେହି ନୁହଁ, ସମୟ ସମାନ। ଦେଖାଅ ପ୍ରକୃତରେ ସମୟ ସମାନ, କିଏ ଇନଭଲ୍ଭ, କିଏ ଲୋକଙ୍କ ଜୀବନ ସହିତ ଖେଳିଛି, ବାହାର କର ସିବିଆଇ ଇନକ୍ୱାରି କରି।
ଓଡ଼ିଶା ପୋଲିସ ଅନେକ କ୍ଷେତ୍ରରେ ତାର ଦକ୍ଷତା ପ୍ରମାଣିତ କରିଛି ଏବଂ ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶା ପୋଲିସ ତାର ଇନଭେଷ୍ଟିଗେସନ ସଠିକ ଢଙ୍ଗରେ ନେଉଛି ଏବଂ ସତ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ।
ବିଜେଡି ନେତାଙ୍କ ସମ୍ପୃକ୍ତି ବିରୋଧୀ ଉଠାଇବା ପରେ ସରକାର ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ହେଲେ ବିରୋଧୀ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଯଦି ମହାଡାକପାଳଙ୍କ ଅନୁରୋଧକୁ ସିବିଆଇ ଗ୍ରହଣ କରେ, ତେବେ ଜାଲ ସାର୍ଟିଫିକେଟର ତଦନ୍ତ ସିବିଆଇ କରିବ। Bureau report, Odisha reporter.